ମୋର ତ ଟ୍ରିବ୍ୟୁନାଲକୁ ବୟକଟ୍ କରିବାର ମତ, ମୋର ବ୍ୟକ୍ତିଗତ ମତ, ଟ୍ରିବ୍ୟୁନାଲ ଆଗରେ ଆମେ କୌଣସି ପ୍ରଶ୍ନ ରଖିବା ଉଚିତ ନୁହେଁ। ଯେଉଁ ଟ୍ରିବ୍ୟୁନାଲ 7 ବର୍ଷ କାଳ ଆମକୁ ରାୟ ଦେଇପାରିଲାନି ରିଲିଫ, ସେ ଆଜି ଗସ୍ତ କଲା ପରେ ରାୟ ଦେବ? ସେ ଗସ୍ତ କରୁଛନ୍ତି, ସୀମା ନିର୍ଦ୍ଧାରଣ କରିବେ। ମହାନଦୀର ସୀମା କୋଉଠି, ମଧ୍ୟପ୍ରଦେଶର କେତେ ଅଛି, ଛତିଶଗଡ଼ର କେତେ ଅଛି, ଓଡ଼ିଶାର କେତେ ଅଛି, ସୀମା ନିର୍ଦ୍ଧାରଣରୁ ଆମକୁ କ'ଣ ଫଳ ମିଳିବ? ଟ୍ରିବ୍ୟୁନାଲ ପାଖରେ ମଧ୍ୟ ଆମର ଦାବି ଥିଲା ଯେ ଇଣ୍ଟରିମ୍ ରିଲିଫ ଦିଆଯାଉ। ସେ ଟ୍ରିବ୍ୟୁନାଲ ଇଣ୍ଟରିମ୍ ରିଲିଫ ଦେଲା ନାହିଁ କାହିଁକି? ଟ୍ରିବ୍ୟୁନାଲକୁ ଆମେ, ମୋର ମତ ବ୍ୟକ୍ତିଗତ ଭାବରେ ହେଇପାରେ, କେହି ଭିତରେ ରାଜି ହେଇପାରନ୍ତି, ଅରାଜି ହେଇପାରନ୍ତି, କିନ୍ତୁ ଟ୍ରିବ୍ୟୁନାଲ ପାଖରୁ ଆମେ କୌଣସି ନ୍ୟାୟ ପାଇପାରିବୁ ନାହିଁ। ଆମେ ନ୍ୟାୟ ପାଇବା ପାଇଁ ହେଲେ ଆମର ପ୍ରକଳ୍ପ ଆମକୁ କରିବା ପାଇଁ ପଡ଼ିବ। ମହାନଦୀ ତାର ତଳମୁଣ୍ଡରେ ପ୍ରକଳ୍ପ ଆମକୁ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ମୁଁ କହିଲି ସ୍ପଷ୍ଟ ଭାବରେ ଇବ୍ ତିଆରି ହେବ, ଅଙ୍ଗ ତିଆରି ହେବ ଏବଂ ତଳମୁଣ୍ଡରେ ବ୍ୟାରେଜ ତିଆରି ହେବ। କଲେ ହୁଏତ ଆମେ ନ୍ୟାୟ ପାଇବୁ। ସେ ତ ଏବେ ବି ଡ୍ୟାମ୍ ବ୍ୟାରେଜ ନିର୍ମାଣ କରି ଚାଲିଛନ୍ତି, ପାଣି ଫୁଲ୍ ଲେଭେଲ ଅଛି।